ଆମେ ଆମର ସବୁ ଟାଇମ୍ ଦେଇଛୁ, ସବୁ ମାନେ ସ୍ନେହ, ମମତା, ଭଲ ପାଇବା ଦେଇକି, ଯେମିତି ରୋଷେଇ କରନ୍ତି ମା ଆମ ପାଇଁକି, ଠିକ୍ ସେମିତି ଆମେ ଆମ ଫିଲ୍ମକୁ ସବୁ ଟାଇମ୍, ସ୍ନେହ, ମମତା, ଭଲ ପାଇବା ଦେଇକି ବନେଇଛୁ। ବାକି ଆପଣମାନଙ୍କ ଉପରେ ଡିପେଣ୍ଡ କରେ, ଆପଣମାନେ ଖାଇଲା ପରେ କହିବେ ଟେଷ୍ଟ କେମିତି ହେଇଛି। ପାରିଶ୍ରମିକ ସେଇଟା ତ କହିହେବନି। ଯେମିତି ଗୋଟେ ଝିଅକୁ ତାର ଏଜ୍ ପଚାରନ୍ତିନି, ସେମିତି ପାରିଶ୍ରମିକ ବି ପଚାରନ୍ତିନି। ବଟ୍ ଯାହା ବି ମିଳିଛି, ଅନଏକ୍ସପେକ୍ଟେଡ୍। ମୁଁ କେବେ ଏକ୍ସପେକ୍ଟ କରିନଥିଲି ଯେ ମିଳିବ ବୋଲି। ନେଇକି କହିବି, ଯେମିତି ଓଡ଼ିଆମାନଙ୍କର ପଖାଳ କଂସା ଯେମିତି ଇମ୍ପୋର୍ଟାଣ୍ଟ, ତ ଓଡ଼ିଆମାନଙ୍କ ପାଇଁ ଓଡ଼ିଆ ସିନେମା ବି ଠିକ୍ ସେମିତି ଇମ୍ପୋର୍ଟାଣ୍ଟ। ଆଣ୍ଡ ମୁଁ ତ ବହୁତ ଖୁସି ଅଛି ଆଣ୍ଡ ଆପଣ ସମସ୍ତଙ୍କୁ ଦେଖିକି ମୁଁ ବହୁତ ଖୁସି ଅଛି। ଆପଣମାନଙ୍କ ବିନା ଆମ ଫିଲ୍ମ ଅଧା। ଆଣ୍ଡ ମୁଁ ବି ଯେହେତୁ ନ୍ୟୁ କମର ଇଣ୍ଡଷ୍ଟ୍ରିରେ, ତ ଆପଣମାନେ ଆସିଛନ୍ତି, ମୋତେ ଏତେ ମାତ୍ରାରେ ଦେଖିକି ମୋତେ ବହୁତ ଖୁସି ଲାଗୁଛି।
ପ୍ରଥମ ଥର ପାଇଁ ଗୋଟେ ସିନେମାରେ କାମ କରିବା ସୁଯୋଗ ପାଇଲେ, କେମିତି କ'ଣ ସବୁ ଷ୍ଟାର କାଷ୍ଟକୁ ନେଇ ଚାଲିଲେ?
ନାଇଁ, ହଲ୍ ଫିଲ୍ମ ମୋର ଏଇଟା ଫାର୍ଷ୍ଟ। ବାକି ଆ ପୂର୍ବରୁ ମୁଁ ଟେଲି ଫିଲ୍ମସ୍ କରିଛି ଆଣ୍ଡ ହଲ୍ ଫିଲ୍ମ ଏଇଟା ମୋର ଫାର୍ଷ୍ଟ। ଆଣ୍ଡ ଫାର୍ଷ୍ଟ ଟାଇମ୍ର ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ଆଣ୍ଡ ଆମର ସାର୍, ଆମର ଯିଏ ଡିରେକ୍ଟର ଅଶୋକ ପତି ସାର୍, I think ତାଙ୍କଠାରୁ ବେଟର୍ କିଏ ଜଣେ ନ୍ୟୁ କମର୍କୁ ବୁଝିକି କାମ କରିବ ମୋତେ ଲାଗୁନି। ବଟ୍ ନ୍ୟୁ କମର୍ ହିସାବରେ ମୋତେ ବହୁତ ସପୋର୍ଟ ମିଳିଛି। ମୋର ସବୁ ସିନିୟର ଯେଉଁମାନେ ବି ଷ୍ଟାର କାଷ୍ଟ ଅଛନ୍ତି, ସେ ସମସ୍ତେ ମୋତେ ବହୁତ ସପୋର୍ଟ କରିଛନ୍ତି, ଯେଉଁଥିପାଇଁ କି ମୁଁ ସକ୍ସେସ୍ ହେଇପାରିଛି ମୋ କ୍ୟାରେକ୍ଟରକୁ ନେଇକି।
ଆପଣଙ୍କ ବିପକ୍ଷରେ ନାୟକ ସାଜିଥିବା ରୋହିତଙ୍କର ମଧ୍ୟ ଏ ପ୍ରଥମ ଫିଲ୍ମ। ତାଙ୍କ ସହିତ ଆପଣଙ୍କର କେମିଷ୍ଟ୍ରି କେମିତି ଥିଲା?
ନାଇଁ, ମୋ ବିପକ୍ଷରେ ଯିଏ ବି ଅଛନ୍ତି, ମୁଁ ତାଙ୍କ ସହିତ କିଛି ବି ସ୍ପଟରେ ରହୁନି। ମୋର ଚରିତ୍ର ହେଉଛି ମୋ ଭଉଣୀ, ଲୋହିତ ଭାଇଙ୍କର ଭଉଣୀ। ଆଣ୍ଡ ଗୋଟେ ଭଉଣୀ, ଗୋଟେ ପଜିଟିଭ୍ କ୍ୟାରେକ୍ଟର ଅଛି। I think ମୁଁ ବି କାନ୍ଦିଛି ଆଣ୍ଡ ଆପଣମାନେ ନିଶ୍ଚିନ୍ତ ଭାବରେ କାନ୍ଦିବେ।
କାହିଁକି, ଏମିତି ସିନେମାରେ କ'ଣ ଅଛି କି?
ଗୋଟେ ଭାଇର ୱିକ୍ ପଏଣ୍ଟ ସବୁବେଳେ ତାର ଭଉଣୀ, ଆଣ୍ଡ ମୋ ଭାଇର ବି ମୋ ୱିକ୍ ପଏଣ୍ଟ ରହିଛି, ଆଣ୍ଡ ଯେଉଁଥିପାଇଁ ଆପଣମାନେ ନିଶ୍ଚିନ୍ତ ଭାବେ କାନ୍ଦିବେ।
ଏ ସିନେମା କେତେ ଭଲ ପାଇବା ପାଇବ ବୋଲି ଭାବୁଛନ୍ତି?
ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ, ଆପଣମାନେ ଆମକୁ କେତେ ଭଲ ପାଇବା ଦେବେ। ଆମେ ଆମର ସବୁ ଟାଇମ୍ ଦେଇଛୁ, ସବୁ ମାନେ ସ୍ନେହ, ମମତା, ଭଲ ପାଇବା ଦେଇକି, ଯେମିତି ରୋଷେଇ କରନ୍ତି ମା ଆମ ପାଇଁକି, ଠିକ୍ ସେମିତି ଆମେ ଆମ ଫିଲ୍ମକୁ ସବୁ ଟାଇମ୍, ସ୍ନେହ, ମମତା, ଭଲ ପାଇବା ଦେଇକି ବନେଇଛୁ। ବାକି ଆପଣମାନଙ୍କ ଉପରେ ଡିପେଣ୍ଡ କରେ, ଆପଣମାନେ ଖାଇଲା ପରେ କହିବେ ଟେଷ୍ଟ କେମିତି ହେଇଛି। ଲଢ଼େଇ ଆମ ଭିତରେ ହବ, ଫିଲ୍ମ ସହିତ କେଉଁ ଫିଲ୍ମର ଲଢ଼େଇ ହବ ମୁଁ ଜାଣିନି। ଆମେ ନ୍ୟୁ କମର ମାନେ ସମସ୍ତେ, ହିରୋ ହୁଅନ୍ତୁ, ହିରୋଇନ୍ ହୁଅନ୍ତୁ କି କିଛି ବା ଷ୍ଟାରକାଷ୍ଟ ମାନେ ହୁଅନ୍ତୁ, କିଛି ନ୍ୟୁ କମର୍ସ ଅଛୁ, ଆମ ଭିତରେ ଏ ଲଢ଼େଇ, ଆମ ଲଢ଼େଇ ଆଗକୁ ଯିବା ପାଇଁ।
ସିନେମାରେ ଆପଣଙ୍କୁ ସାଇନ୍ କରିବା କିଏ କରାଇଥିଲା, କିଏ ସୁଯୋଗ ଦେଇଥିଲା?
ମୁଁ ଅଡ଼ିସନ୍ସ ଦେଇଥିଲି, ଅଡ଼ିସନ୍ ଦେଇଥିଲି, ଅଡ଼ିସନ୍ରୁ ମୋତେ କଲ୍ ଆସିଥିଲା।
କେତେ ଜଣ ଅଡ଼ିସନରେ ଭାଗ ନେଇଥିଲେ?
ହଁ, ଆସିଥିଲେ। ପାଖାପାଖି ତିନି ଚାରି ଜଣ ଝିଅ ଆସିଥିଲେ, ଯିଏ ଭଉଣୀ କ୍ୟାରେକ୍ଟର ପାଇଁ, ହିରୋଇନ୍ ପାଇଁ ଆସିଥିଲେ, ପିଲା ଆସିଥିଲେ ତା ଭିତରୁ।
ସେଥିରେ ଆପଣଙ୍କୁ ସୁଯୋଗ ମିଳିଲା, କେତେ
ହଁ, ଖୁସି ତ ଅବଭିୟସଲି ବହୁତ ଅଛି। ମୋ ଫେସ୍ ଦେଖିକି ଜାଣିପାରୁଥିବେ ମୁଁ କେତେ ଖୁସି ଅଛି।
ଆମ ସିନେମାରେ ପାରିଶ୍ରମିକ କେତେ ପାଇବେ?
ପାରିଶ୍ରମିକ ସେଇଟା ତ କହିହେବନି। ଯେମିତି ଗୋଟେ ଝିଅକୁ ତାର ଏଜ୍ ପଚାରନ୍ତିନି, ସେମିତି ପାରିଶ୍ରମିକ ବି ପଚାରନ୍ତିନି। ବଟ୍ ଯାହା ବି ମିଳିଛି, ଅନଏକ୍ସପେକ୍ଟେଡ୍। ମୁଁ କେବେ ଏକ୍ସପେକ୍ଟ କରିନଥିଲି ଯେ ମିଳିବ ବୋଲି।